ଆଜି ଯେତେବେଳେ ମୟୂରଭଞ୍ଜର କିଛି ବ୍ୟକ୍ତିବିଶେଷ ନିଜକୁ ଆତ୍ମଘୋଷିତ କରନ୍ତି, ମୁଁ ବାଘ, ମୁଁ ସିଂହ, ମୁଁ ଅହିରାଜ, ସେତେବେଳେ ସେମାନେ ଦ୍ୱିପଦ ଚିନ୍ତା ବି କରନ୍ତି ଯେ ଲକ୍ଷ୍ମଣ ଟୁଡୁ ବିଷ ନଥିଲେ ବି ଅଜଗରଟାଏ ଅଛି, ଆମକୁ କେତେବେଳେ ଗିଳି ଦେଇପାରେ। ସେଇଟା ମୁଁ ଆସୁଛି ଆଲୋ, ସେଥିପାଇଁ ଆସୁଛି ଯାହା ମୟୂରଭଞ୍ଜ ସ୍ୱାଭିମାନର କଥା ପଡ଼ିଛି। ଆଜି ଏ ଦୁର୍ନୀତିଗ୍ରସ୍ତ ଅଧିକାରୀ ଏ ଅଫିସ ଯେଉଁ PWD ଅଫିସରେ ଏଠି ସବୁ ବାଲେଶ୍ୱର ଲୋକ ଅଛନ୍ତି। Executive engineer Balasore, SDO Balasore, JE Balasore, cashier Balasore. ଏଠି ମୟୂରଭଞ୍ଜ କଣ୍ଟ୍ରାକ୍ଟର ମାନେ ତ୍ରାହି ତ୍ରାହି ଡାକିଲାଣି। ଏଠି ଲଣ୍ଠନ କରାଯାଉଛି। ମୟୂରଭଞ୍ଜ ମାଟିର କଣ୍ଟ୍ରାକ୍ଟର ଯେଉଁମାନେ ଦୁଇଟା ଖାଇବେ, ତାଙ୍କୁ ପେଟରେ ଲାତ ମରାଯାଉଛି। ସେଥିପାଇଁ ମୁଁ ଆଜି ଆସିଛି। ସେଇ ଯେଉଁ ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ, ସେ ଜେଇ ମହୋଦୟ କାହା ଅଧିକାରରେ ସେ କହିଛନ୍ତି ନାହିଁ। ସେ ଯଦି ପ୍ରକୃତରେ କହିଛନ୍ତି, ସେ ପ୍ରମାଣ କରନ୍ତୁ। ମୁଁ ଯଦି ଦୋଷୀ ଶିକାର ହୁଏ, ମୁଁ ତାକୁ ଏଇ ଫୁଲମାଳ ଦେଇକିରି ତା ଗୋଡ଼ ଧରିକି ଯିବି, ଯେହେତୁ ସେ ବ୍ରାହ୍ମଣ ଲୋକ। ଆଉ ଯଦି ସେ କାହା ଇଙ୍ଗିତରେ ଏସବୁ ଭୁଲ କରିଥାଏ, ସେ ଦୋଷୀ ସାବ୍ୟସ୍ତ ହୁଏ, ଏ ଘୁଷୁରି ହାଡ଼ ତା ବେକରେ ଦିଆଯିବ। ଏଟା ମୟୂରଭଞ୍ଜ ସ୍ୱାଭିମାନର କଥା, ମୟୂରଭଞ୍ଜବାସୀଙ୍କର କଥା, ମୟୂରଭଞ୍ଜ କଣ୍ଟ୍ରାକ୍ଟରମାନଙ୍କର କଥା। ମୟୂରଭଞ୍ଜ କଣ୍ଟ୍ରାକ୍ଟରମାନଙ୍କୁ ମୁଁ ଦେଖିଛି, ବିଗତ ଦିନରେ ଏ ଅଞ୍ଚଳ ମୟୂରଭଞ୍ଜ ଡେଭଲପ୍ ପାଇଁ ବହୁତ ଲାଗିଥିଲେ। ଆଜି ସାରା ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଉଛି। ଗଣମାଧ୍ୟମରେ ଆପଣମାନେ ପ୍ରକାଶ କରୁଛନ୍ତି ଯେ ବାହାରିଆ କଣ୍ଟ୍ରାକ୍ଟରମାନେ ଓଡ଼ିଶାରେ ଲୁଟ୍ କରୁଛନ୍ତି। ଏଠି ବି ସେଇ ଅବସ୍ଥା ହେଇଛି। ମୟୂରଭଞ୍ଜ କଣ୍ଟ୍ରାକ୍ଟର ନାହାନ୍ତି, ବାହାର କଣ୍ଟ୍ରାକ୍ଟର ଆସିକି ଲୁଟ୍ କରୁଛନ୍ତି ମୟୂରଭଞ୍ଜରେ। ଏଠି ଦେଖନ୍ତୁ, PWD ଅଫିସରେ ସମସ୍ତେ ବାଲେଶ୍ୱରରୁ ଆସିଥିବା ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ତାଙ୍କୁ ଏଠି ହଟାଯାଉ। ଏ କିଛି ଦିନ ଭିତରେ ଯାଇ ସେ ପଳେଇଯିବ କହୁଥିଲା, ତାକୁ ଏଠି ରଖାଯାଉ ଏବଂ ଇନକ୍ୱାରି ହେଉ। ମୁଁ ତ ଏଠି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ପଚାରୁଥିଲି, ସେ ଆସିନାହାନ୍ତି। ସମସ୍ତେ ନାହାନ୍ତି, ତଥାପି ଯିବେ ନାହିଁ। ଏଠି ଆଜି ମୁଁ ଧାରଣା ଦେଉଛି, ନହେଲେ ତଥାପି ମୁଁ ଅପେକ୍ଷା କରିଛି।
ନହେଲେ ହାରମାଳ ପିନ୍ଧେଇବେ ନା କ'ଣ?
ଯଦି ସେ ଭଲ କାମ ପାଇଁ ହକ୍, ଏଇ ହାର ପିନ୍ଧେଇବି। ଆଉ ଯଦି ପ୍ରକୃତରେ ସେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଏ ଘୁଷୁରି ହାଡ଼ ତାଙ୍କୁ ଝୁଲେଇ ଦେଇକି ଏଠି ପଠାଯିବ। ଏ ଆଦିବାସୀର, ଏ ମା ମାଟିର, ଏ ମୟୂରଭଞ୍ଜର ସ୍ୱାଭିମାନର କଥା।
ଘୁଷୁରି ହାଡ଼ କ'ଣ ପାଇଁ? ଏଇଟା କ'ଣ?
ଏଟା ଆଦିବାସୀମାନଙ୍କର ପ୍ରକୃତ। ଯଦି ହାରାମଖୋର, ତୁମେ ହାରାମି, you are deserving for this.
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।